ଏଇଠି ଆଜ୍ଞା ମୁଇଁ ଏଇଠି ଆଜ୍ଞା ମୁଇଁ କାନସରରୁ କରିବା ପାଇଁ ଆଇଛି, ଆଉ କୁଆଡେ ଆଇଛି? ଝାଡୁ କରିବା ପାଇଁ ଆଇଛି। ଏଇଠି ଆଜ୍ଞା ମୁଇଁ କାନସର କଥା ତ ସାଇରୁ ଏ ଚଣ୍ଡାଳ ହରପ। ଏଇଠି ଆପଣ ମାନେ କହି ନଈ ପଡ଼ିକିରି ଜୁହାର କରୁଛି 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 ହସାବେ। ଏଇଟା ବସିଥିବା ଆମର ମା ସାନ୍ତାଣୀ ମାନେ କହି ଏ ଚଣ୍ଡାଳ ହରପ ଆଜ୍ଞା ପା ପଡୁଛି, ପା ପଡୁଛି। ଏଇଠି ମୋ ମା ସାନ୍ତାଣ ମାନଙ୍କୁ ଜୁହାର ହେଉଛି, ଖାଲି ତ ହେଉଛି, ଖାଲି ହଉଛି। ଏଇଟା ସଡୁ କି ସୁନ୍ଦର ଗାଁ ଆଗରେ ସଡୁ। କାଲି ଚିକେନ ଭାତ ଖାଇଛ, ସେଥିପାଇଁ ବଢିଆ ଗାଁ କହୁଛୁ, ବୁଝିଲୁ ରେ ସଡୁ? ଏ ପବିତ୍ର ରଜ ଉପଲକ୍ଷେ କାଲି ହେବାର ଥିଲା ନାଚ, ବର୍ଷା ହେଲା, କଣ କରିବା? ହେଲେ ବି ଗାଁ ବାଲାକୁ ସାଧୁବାଦ। ଏଇଟା ଆଜ୍ଞା ମୁଇଁ ତମକୁ ଗାଁକୁ ପୁରା କାଥରେ ମୁଣ୍ଡିଆ ମାରୁଛି। ଖାଇବା ପିଇବା କେତେ ଅତିଥି ସତ୍କାର ବଢିଆ ବଢିଆ ସଡୁରେ। ତେଣୁକରି ଆଜି ହବ ଆଉ ଟିକେ ଢେଣ୍ଡୁରାଟା ଦବା। ଆଜ୍ଞା ଶୁଣ ଶୁଣ ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ, ଟୋକା ଚାକିରିଆ ଯେତେ ଆମ ଏ ବଣିଆପଡା କଲୋନୀ ସାହିରେ ଏ କାଂସର ଦଣ୍ଡ ନୃତ୍ୟ ହେବାକୁ ଯାଉଛି। କିରେ ଖାଲି ଏକା ତ କରିବୁ ଆଉ ଯୋଡି ନାହିଁ। ତେଣୁକରି ଆଜ୍ଞା କେହି ମଦ ଫଳ ପିଇକି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କଲ ତାହେଲେ ଠୁକା ଖାଇବ, ସକାଳେ 1001 ଜୋରିମାନା ପାଇବ। କିଆ ମଦ ପିଇବ ପରଠୁ ପଦ ଶୁଣିବ। 5 ଟଙ୍କାର ଗଞ୍ଜେଇ ଆଣ, ଟାଣି ଦେଇକିରି ମିଟି ମିଟି ଅନଉଥିବ, ରାତି ସୁଖେ ରାତି ଥିବ, ନାଚ ପାଇ ଯାଉଥିବ, ବୁଝିଲି କି ସାଡୁ? ତେଣୁ ଶାନ୍ତ ଶୃଙ୍ଖଳା ରକ୍ଷା କରି ଏହି ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେଲେ ହସାଇଏ। ହେ ମତେ ବୁଦ୍ଧିଆ ଚଣ୍ଡାଳ, ଆଜ୍ଞା ମତେ ବୁଦ୍ଧିଆ ଚଣ୍ଡାଳ କିଏ ଡାକିଲା ହୋ?
ବୁଦ୍ଧିଆ ଚଣ୍ଡାଳ, ମତେ ବୁଦ୍ଧିଆ ଚଣ୍ଡାଳ କିଏ ଡାକିଲା ହୋ ହେ ଗାଁବାଲା। ବୁଦ୍ଧିଆ ଚଣ୍ଡାଳ କିଏ ଡାକିଲା ହୋ ହେ ଗାଁବାଲା। କୁକୁର ମୁତିଲା ନିଦ ଭାଙ୍ଗିଲା ହୋ ହେ ଗାଁବାଲା। ବୁଦ୍ଧିଆ ଚଣ୍ଡାଳ କିଏ ଡାକିଲା ହୋ ହେ ଗାଁବାଲା। କୁକୁର ମୁତିଲା ନିଦ ଭାଙ୍ଗିଲା ଲୋ ହେ ଗାଁବାଲା। ପିଦେଇ ପେଟେ ପଡ଼େ ବାଟେ ଘାଟେ, ପଡ଼େ ବାଟେ ଘାଟେ। ହେ ସାଉ, ହେ ପିଦେଇ ପେଟେ ପଡ଼େ ବାଟେ ଘାଟେ, ପଡ଼େ ବାଟେ ଘାଟେ। ଆରେ ସେଡୁ, କଣ କରିବି, କରିବି, କରିବି? ସବୁ ତ ପଇସା ସଲା। ଆଉ ହେ ମଦ ଭାଟିରେ ମୋ ଆଜ୍ଞା, ମଦ ଭାଟିରେ ମୋ, ମଦ ଭାଟିରେ ମୋ ପଇସା ସଲା ହୋ ହେ ଗାଁବାଲା। ବୁଦ୍ଧିଆ ଚଣ୍ଡାଳ, ବୁଦ୍ଧିଆ ଚଣ୍ଡାଳ କିଏ ଡାକିଲା ହୋ ହେ ଗାଁବାଲା। ଗାଁ ମୁଣ୍ଡେ କରିଛି ଘର, ଝାଟି ମାଟି ନଡ଼ା ଛପର, ଝାଟି ମାଟି ନଡ଼ା ଛପର। ଗାଁ ମୁଣ୍ଡେ କରିଛି ଘର, ଝାଟି ମାଟି ନଡ଼ା ଛପର, ଝାଟି ମାଟି ନଡ଼ା ଛପର। କି କହିବି ସାଉ, କି କହିବି ସାଉ ହେ, କି କହିବି ସାଉ। କଣ କହିବି ଆଜ୍ଞା? ବର୍ଷା ଦିନେ ସବୁ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ସମସ୍ତଙ୍କୁ ଦେଖିବା ପାଇଁ ପାଉଛି, ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ଆଉ ମୁଁ। ଏ ମଝି ଜାଗାରେ ମୋ ଆଜ୍ଞା, ମଝି ଜାଗାରେ ମୋ ମେଲା ହଇଲା ଏ ଗାଁବାଲା। ବୁଦ୍ଧିଆ ଚଣ୍ଡାଳ, ବୁଦ୍ଧିଆ ଚଣ୍ଡାଳ କିଏ ଡାକିଲା ହୋ ହେ ଗାଁବାଲା। ଶୁଣ ଆହେ ଯୁବକ ଭାଇ, ନିଶା ପାନ କରି ନାହିଁ, ନିଶା ପାନ କର ନାହିଁ।
କଣ ହବ ଜାଣିଛୁ? ଏ ଅଳ୍ପ ଦିନରେ ଜୀବନ ଗଲା ରେ ଏ ଗାଁ ବାଲା। ବୁଦ୍ଧିଆ ଚଣ୍ଡାଳ, ବୁଦ୍ଧିଆ ଚଣ୍ଡାଳ, କିଏ ଡାକିଲା ହୋ ଏ ଗାଁ ବାଲା। ଘରେ କର ଯେ ପାଇଖାନା, ସୁସ୍ଥ ରହିବ କି ଜାଣେନା, ସୁସ୍ଥ ରହିବ କି ସିନା। ଘରେ କର ଯା ପାଇଖାନା, ସୁସ୍ଥ ରହିବ କି ସିନା, ସୁସ୍ଥ ରହିବ କି ସିନା। ଅବଜ୍ଞାନ ହୋଇଯିବ ସିନା, ହୋଇଯିବ ସିନା। ହେ ସଞ୍ଜୟ କୁହେ ତ ଆଜ୍ଞା, ସଞ୍ଜୟ କୁହେ ତ ଅଡୁଆ ହେଲା ହେ ଗାଁ ବାଲା। ବୁଦ୍ଧିଆ ଚଣ୍ଡାଳ କିଏ ଡାକିଲା ହୋ ହେ ଗାଁ ବାଲା। ଆଜ୍ଞା ନମସ୍କାର ପ୍ରଧାନ, ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର, ଭଗବାନ ମଙ୍ଗଳ କରନ୍ତୁ। ବୁଦ୍ଧିଆ।
ଆଜ୍ଞା।
ଆଜି ଆମେ କଲଣସାହିରେ ଯୋଉ ଦଣ୍ଡ ନୃତ୍ୟ ପରିବେଷଣ କରିବାକୁ ଡାକିଛୁ।
ଆଜ୍ଞା।
ଏଇଟା ଶିବ ପାର୍ବତୀ ବିଜୟ ହେବେ।
ଆଜ୍ଞା।
ଟିକେ ଝାଡୁ କରିଦେଇଥାନ୍ତୁ।
ଓହୋ, କିଏ ମୋ
ହଁ, ନିର୍ବୁଦ୍ଧିଆ କେମିତି ଭାବିଲୁ ଆଉ?
ତମ ଦଣ୍ଡ ଯାତ୍ରା ହବ ଯେ ମୁଇଁ କିଏ ଝାଡୁ କରିବି?
ଏ ତୁ ପିଠା ବରଣା ସବୁ ନଉଛୁ, ଗାଁ କାମ ସବୁ କରୁଛୁ, ଆଉ ତୁ ଝାଡୁ କରିବୁନି, କି ଝାଡୁ କରିବ?
ଆଜ୍ଞା, ଆଗ ଯୋଉ ସବୁ ମୁଣ୍ଡଉଥିଲେ, ସବୁ ପିଠା ବରତନ ତାଟି ବାଟି ଖଟିକିରି ଚଳୁଥିଲେ। ଆଉ ଚଳିବା ପାଇଁ ହଉଛି କି? ଆଜି କଲା ବେଳେ କେତେ କଳକାରଖାନା ଖାଦନ ହେଲାନି, କୋଉଠି ଡ୍ୟୁଟି କଲେ ମୋର ପିଏଫ ପାସ୍ କଟିବ। ମୁଇଁ କେତେ ମେଡିକାଲ ସୁବିଧା ପାଇବି, ତମ ଗାଁକୁ ମୁଣ୍ଡେଇ ଯିବି ଯେ ମୋର ଲାଭଟା କଣ?
ତ ଯଦି ବର୍ତ୍ତନ ଅଧିକା ଦରକାର, ସଭାପତି କହିଲେ ଆଉ ଟିକେ ବଢେଇ ଦେବେନି?
ଓହୋ, ମତେ ଗୋଟେ କାମ କରୁନାହାନ୍ତି, ମାସିକିଆ ଦରମା କରିଦେବେ ଏଥର।
ହଁ ହଉ, ଯେତେବେଳେ ଗାଁ ସଭା ଯେତେବେଳେ ମିଟିଂ ବସୁଛି, ସେତେବେଳେ ଯଦି ତୁ ଏ କଥାଟା ପକେଇବୁ, ସଭାପତି ଆମର ବଢେଇ ଦେବେ ଯାହାହେଲେ ବର୍ତ୍ତନ ଆଉ କଣ।
ଆଜ୍ଞା, ହଉ ତ ସାର୍, କଣ କରିବି କହିଲ?
ଯାହାହେଲେ ଝାଡୁ ଟିକେ କରିବାକୁ ପଡିବ।
ନାଇଁ, ହବନି।
ହବନି? ତୁ ତ ଝୁଲୁଛୁ ଯେ ଝୁଲୁଛୁ, ଆଉ ତୁ ଝାଡୁ କିରା କରିବୁ?
ଯେତିକି ଝୁଲୁଛି ସେତିକିରେ ବି କରିଦେବି।
ହଁ।
କିନ୍ତୁ ହେଲା ବହୁତ ଦିନ ହେଲା ନା ଛାଡି ସାରିଲି ନା, ଆଜି ଆଇଛି ଯେ କୋଉଟା କରିପାରିବି ବୋଲି ଭାବୁଛ?
ହଁ, କରିପାରିବୁନି ଆଉ?
ନା।
ତୁଇ ତ ନିଜେ ଚାଲି ପାରିବୁନି, ତୁ କିରା ଝାଡୁ କରିବୁ ଆଉ?
ଏଇ କଥା ତ।
ଏ ଯେ ବୁଦ୍ଧିଆ, ଗୁଟେ କାମ କର।
ଆଜ୍ଞା।
ଯଦି ବେଶୀ ବୁଲା ହେଇଛି, ଯଦି ବେଶୀ ହେଇଯାଇଛି ହେଲେ ଘର ଆଡୁ କାହାକୁ ଡାକ ହେଲେ। ଏ ଘର ଆଡୁ କାହାକୁ ଡାକ ହେଲେ ପଛେ ଝାଡୁ ଝୁଣା କରିଦଉ ତୁ ହେଲେ।
ଘରେ ଅଛନ୍ତି।
ଅଛି ବୋଲେ ଡାକେ ତାହେଲେ।
ଡାକିଲେ ଆଇବେ?
ହଁ, ଦେଖି ଡାକେ, ଡାକିଲେ ଆସିବେନି କେମିତି?
ଗୋଟେ ସାର୍ କରୁନାହାନ୍ତି କାମ।
ହଁ।
ଆପଣ ଡାକୁନାହାନ୍ତି।
ଆରେ ମୁଁ ଡାକିଲେ ଆସିବେ କି?
ଭଲା।
ଏ ତୋ ପତ୍ନୀ ମାନଙ୍କୁ ମୁଁ ଡାକିଲେ ଆସିବେ କି?
ହଉ।
ସେ ତ କିଛି ତୁଣ୍ଡ ବାରି ପାରିବେନି।
ଡାକିବି ତାହେଲେ ଆଜ୍ଞା।
ଡାକେ ଦେଖିବା ବୋଧେ।
ସାଧାରେ ଡାକିବି କି ମସଲା ପକେଇକି ଡାକିବି?
ମସଲା ପକେଇକି ଡାକେ।
ହଉ ସଡୁରେ, ଡାକିବା, ଯୋଡ଼େ ଅସ୍ତି ଘରେ ଆଇବେ। ଠୁକିଲୁ ଦେଖି ଟିକେ। ଆଲୋ ଗୁଲୁ ବାବୁ, ଆଲୋ ଆଉନୁ, ଆଲୋ ମୋ ପୂଜାରୁ ବାବୁ, ଆଲୋ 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 ଚାଲିଆ।
ପାଟ ଦୁଆର ଡାକୁଅଛି। ଦାଣ୍ଡ ଦୁଆର ଡାକୁଅଛି ତୋର ହାଡ଼ି ପିଲା। ଆସୁନା ଘରୁ ବାହାରିଆ ଲୋ, ବୁଲା ମା ଘରୁ ବାହାରିଆ। ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ। ତତେ ଟିକେ ଦେଖିବି ବୋଲି ମନ ମୋର ହେଉଛି ଖାଲି। ଟିକେ ଦେଖିବି ବୋଲି ମନ ମୋର ହେଉଛି ଖାଲି। କରୁଅଛୁ ତୁହି ପାରି କିଆଁ ଲୋ। ଆସୁନା ଘରୁ ବାହାରିଆ ଲୋ, ବୁଲା ମା ଘରୁ ବାହାରିଆ। ଆସୁନା ଘରୁ ବାହାରିଆ ଲୋ, ବୁଲା ମା ଘରୁ ବାହାରିଆ। ଆସୁନା ଘରୁ ବାହାରିଆ ଲୋ, ମୋ ବୁଲା ମା ଘରୁ ବାହାରିଆ। କିଲୋ ଆସ ମୋର ମଲି ଫୁଲ ଲୋ, କିଲୋ ଆସ ମୋର ମଲି ଫୁଲ। ଏ ତ ବିନା ଏ ନୃତ୍ୟ ନ ହେବ ଭେଲ, ମଜୁଡ଼ା ବେଲ, ମଜୁଡ଼ା ବେଲ। ପତିକୁ ଅର୍ଡର ଆଲୋ ମଜୁଡ଼ା ବେଲ।
ଆଲୋ ଏ ନାନୀ ଲୋ।
କିଲୋ କିରେ କିଲୋ ରାଧା ଠକୁରେ ଝିଅ ବସେ ଉଠେ ଟିକେ ଧମକେଇ ଦଉନ।
ଆଲୋ
କିଲୋ ମା ରାଧା ଠକୁର ଝିଅ ହକେଇ ମତେ ତ ରଟ ଛାରି ହେଇଯାଏ, ଟିକେ ଛାରି ହେଇଯାଏ।
ଆଲୋ, ତୋର କଣ ହେଇଛି କିଲୋ?
କିଲୋ କିରା କରିବି କିଲୋ, ବଣିଆପଡା ଯୋଉ ସାବଣୀ ଘରକୁ ଝାଡୁ କରି ଯାଇଥିଲି ଯେ ଯୋଉ ପିଠା ପଣା ଖଣ୍ଡେ ଦେଇଥିଲେ, ଖାଇକି ତ ଖାଲି ବୁହୁଛି, ଖାଲି ବୁହୁଛି, ଖାଲି ବୁହୁଛି।
ରାଣ୍ଡ ଝିଅ, ମିଛ କହୁଛୁ।
ନାଇଁ, ସତ କହୁଛି, ମୋ ଆଗ ମୁଣ୍ଡ ଛୁଇଁ ଯାଉଛି।
ଇଏ କାଲି ଚିକେନ ଖାଇଥିଲା, ସେଟା ଭୁଲି ଯାଉଛି ଗୋ। ଇଏ ପୁରା ପିଠା ପଣା ଖାଇଛି ବେଲା।
ହଲୋ।
ରାଣ୍ଡ ଝିଅ, ମିଛ କହୁଛୁ।
ମା, କଣ କରିବି ଲୋ?
ଚିକେନ ଖାଇବି।
ଆଉ ଚାଲି ବୁଲି ବଇ ପାରୁନି ଆଡା ଠାକୁର ଯେ ହତୁଛ ଖାଇବା ପାଇଁ ଯାଇକି ହକେ ମତେ ଦେଲ, ମତେ ଆହୁରି ହସୁଛ, ମରି ଯାଉଥାଏ। ଇଏ ମା, କିଲୋ କିରା ହେଲା? କାହିଁ ଡାକ ପକଉଥିଲ କିଲୋ? ଇଏ ମା, ମୁଁ ଚାଲି ପାରୁନି, ମୁଁ କିରା ଯିବି କିଲୋ?
ନାନୀ ଲୋ, ମୁଁ ଚିକେନ ଖାଇବି।
ଅଲୋ। ମୁଁ ତୁ ଯିବୁ ତ ଖେକନା ଖାଇକି ଚାରିଆଡ଼େ ମଶା ହୁଏ। ରାଣ୍ଡ ପୁଏ କିରା ଦେଲ, ମୁଁ ଏଇ ହଗି ମତେ ହେଇକି ଯାହା ହଉଛି, ମୁଁ ଅଣ୍ଟା କରେ ଏଇ ନଇଁ ପଡୁଛି। କିଲୋ, କିଏ ଡାକ ପକେଇଲା?
ଆଲୋ ଏ ନାନୀ, ଆଲୋ, ଖାଇଲେ ପିଇଲେ ଘରେ ଶୋଇଲେ ନା ନାନୀ?
ଅଲୋ। ହଲୋ, ମୁଁ ଚରିଆକି ବଇଛି।
ଦେଖିଲୁ ଦେଖିଲୁ, ଆଜି ଯୋଉ ସକାଳେ ଦେଇଥିଲେ ପଖାଳ ଭାତ ଆଉ ଆଳୁ ଭଜା ଲୋ।
ହଁ। କେତେ ସମ୍ମାନ ଭଦ୍ର, ମୁଁ କୋଉ ଗାଁରେ ପାଇନି, ଏଇ ରାଣ୍ଡ ଗାଁରେ ପାଇଛି ଆଜି।
ତା ସାଙ୍ଗେ ଲେମ୍ବୁ ଖଣ୍ଡେ ଆଉ ପିଆଜ ଖଣ୍ଡେ ଦେଇଥିଲେ ଲୋ।
ଦାଦା ଚାଖି ଦେଇଛି ଆଉ।
କି ସୁଆଦ ନା!
ଇନି ଗୋ କିଲୋ, କିଆ ଡାକ ପକେଇଲୁ? ମୁଁ ଟିକେ ଶୋଇ ପଡିକି ଝାଡା ଯାଇକି ମୁଁ ପାରୁନି, ତୁ ଡାକ ପକେଇଲୁ କି ଡାକ ଡାକିଲୁ କହିଲୁ କହ।
ଆଲୋ ଏ ନାନୀ, ହେଲୋ, କିଏ ଗୋଟେ ଭୁ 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 ଭୁ, ଗୋଟେ କୁକୁର ଛୁଆ ନା ବଡ କୁକୁର ଯେ କିଏ ଜାଣି।
ହଉ। ଚାଲୁ ଦେଖେଇବା।
ଚାଲୁନ ପଚାରିବା।
କିଲୋ, ଚାଲୁ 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 ଚାଲୁ। ଆଜି ଅନ୍ଧାର ରାତିରେ ସାବାଣୀ ତମେ କି ଏ ଦିଅର ତ ଭାଇ ନାହାନ୍ତି କର ଆସ ଦେଖିଲୁ ବାବୁ, ଦେଖି ଡାକୁଛ ଗାଁ ଦାଣ୍ଡରେ। ଝିଅ ଲୋ।
ହାଲୋ ନାନୀ।
ଚେହେରା ଦେଖିଲେ ଯେମିତି ଲାଗୁଛି ଚୋର କି ଡକର କି ବୁଲା ରଖି ମୁଁ ଜାଣିପାରୁନି।
ମୋ ଘଇତା ତ।
ମୋ ଦେହ କାଲି କେମିତି କୁଣ୍ଡେଇ ହେଇଛି ଆଉ ଆଖି ଏକୁରେ ଚୋର ଡାକୁଛି ରେ ଘର, ରହି ନ ପାରୁଛି ଶାନ୍ତିରେ, ମତେ କେମିତି କୁଣ୍ଡେଇ ହଉଛି ଆଜି ଏ ଅନ୍ଧାର ରାତିରେ। ଆଜି ଏ ଅନ୍ଧାର ରାତିରେ କିଏ ଦୂରେ ଚୋର ଡାକୁଛି ରେ ଘର, କିଏ ଦୂରେ ଚୋର ଡାକୁଛି ରେ ଘର, ସହି ନ ପାରୁଛି ଶାନ୍ତିରେ। ଆଜି ଏ ଅନ୍ଧାର ରାତିରେ ଶୋଇ ରହିଥିଲି ନଣନ୍ଦ ପାଖରେ, ମୁଇଁ ଉଠି ଆସିଲି। ଶାଶୁ ବୁଢ଼ୀ ମୋର ପର ମନ ଗୁଣି ଧରିବ ବାହାର କରି।
ପତି ଲୋ, ଜଳି ଦେବି କି ଛାତି ଜଳି ଦେବି ଲୋ।
ଖାଲି ପତି ପତି ହଉଛି।
କୋଉ ପତି କିଲୋ?
ତାକୁ ପଚାରିବା ନା କୋଉ ପତି ଯେ।
ହଁ ଲୋ।
ଚାଇଲୁ ଚାଇଲୁ ଟିକେ।
ଏ ଝିଅ।
ହାଲୋ ନାନୀ।
ମୋର ଘର ଘଇତା ହେଇଥିଲେ ମୋ ଘର କବାଟଟା 2 ଦିନ ହେଲା ଖୋଲା ରଖିଛି, କିଆ ଘରେ ବହିପାରିଲୁନି? ସାହୁ ଗୋ, କି ଆମ ଘର କବାଟଟା ଖୋଲା ନାହିଁ, ତୁ ଘରେ ପାଇବୁନି। ମୋ ଘଇତା ଯଦି ହେଇଥାନ୍ତୁ, ପ୍ରକୃତରେ ଯଦି ମୋର ଅଣ୍ଡରା ହେଇଥାନ୍ତୁ, ମୋ ଘର କବାଟଟା ଖୋଲି ରଖିଛି, ଘରେ ଭିତରେ ପଇଥାନ୍ତୁ, ମତା କି ଦେଖେଇଥାନ୍ତୁ। ତୁ କ୍ୟା ହିଜଡ଼ା ଭଳିଆ ଗାଁରେ ଡାକୁ ତତେ ପ୍ରକାର କହୁଛୁ ତୁ ମୋର ଘଇତା? ତତେ କେ ମତେ ବିଶ୍ୱାସ ହଉନି ମୋର ଘଇତା ବୋଲି। ତୁ ମତେ କେମିତି ଲାଗୁଛି ଜାଣିଛୁ କି? ବେତାରା ବୋଲେ ଚୋର ବୋଲି ତା ପିଲା ଚୋରଟା ମୋ। ଆରେ ମୁଣ୍ଡେ ଧକ୍କା ମାରି କରି
କେମିତି ଲାଗୁଛି?
ଆରେ ହସ୍ତେ ଝାଡୁ ଧରି କରି
କିଏ ଗୋ
ଧନ ଧନ ଧନ
କିଏ ଗୋ?
What is your name? My name is କଣ କିଲା? ଚନ୍ଦା ମୁଣ୍ଡିଆ ଚୋର। ଆରେ ମୁଣ୍ଡେ ଠେକା ମାରି କରି ହସ୍ତେ ଝାଡୁ ଧରି କରି କିଏ ଗୋ ଧନ କିଏ ଗୋ? ଗାଁ ଗାଁ ବୁଲି କରି ରାତି ଅଧା ହୁରି କରି କିଏ ଗୋ ଧନ କିଏ ଗୋ? ଜଣା ପଡୁନି କି।
ହେଉଛୁ ପଛ ଦେଖାଉଛୁ।
ତମ ଆଗ ଦେଖିଲେ ଦୁଃଖ ଲାଗୁଛି।
ଭଲ ସୁନ୍ଦରୀ ହୋଇଛୁ ବୋଲି କଣ ଫୁଲେଇ ହେଉଛୁ? ତୁ କଣ ହସୁଛୁ? ରହିଲେ ଜାନ ନ କରିବାନୁ, ରହିଲେ ଜାନ ନ କରିବାନୁ ମନ। କେବେ ନା କେବେ କାହାକୁ ଦେବୁ ମନ, ମତେ ଦେଇଦେଲ ଅସୁବିଧା କଣ? କେବେ ନା କେବେ କାହାକୁ ଦେବୁ ମନ, ମତେ ଦେଇଦେଲ ଅସୁବିଧା କଣ? କେବେ ନା କେବେ କାହାକୁ ଦେବୁ ମନ,
କିଆ କି?
ହେଲେ ମତେ ଦେଇଦେଲ ଅସୁବିଧା କଣ? ବେଦବର ମୋର ପିତା, କିଲୋ ବେଦବର ମୋର ପିତା, ସାବିତ୍ରୀ ଅଟନ୍ତି ମୋହର ମାତା, ମୋହର ମାତା ଲୋ, ସାବିତ୍ରୀ ଅଟେ ମାତା। ତାଙ୍କରି ମାନସ ପୁତ୍ର, ତାଙ୍କରି ମାନସ ପୁତ୍ର। ଆଲୋ ଏ ଦଣ୍ଡ ଯାତ୍ରାରେ ହୋଇ ଆଦର, ହୋଇ ଆଦର ବୁଲୁଅଛି ଦାରୁଦାର ସଜନୀ କରୁଅଛି ଦାରୁଦାର।
ଆଲୋ ନାନୀ ଲୋ, କହିଲା ସୁନ୍ଦରୀ ହେଇଛୁ ବୋଲି ଫୁଲେଇ ହଉଛୁ।
ଭଲ। ହଁ।
ଆଉ ଗୋଟେ କଣ କହିଲା? ଦିନେ ନା ଦିନେ
କାହାକୁ ତ ତୁ କେତେ ଦେଖିଲେ ସୁନ୍ଦରୀ।
ମୁଇଁ ଯଦି କାହାକୁ ମନ ଦେବି, ସେ ଟିକେ ଗୁଲଗାଲିଆ ଟିକେ ଚିକିନିଆ ହେଇକି ରହିବ ନା। ଏଇ ଦେଖ ନାଣ୍ଡି ମୁଣ୍ଡିଆ, ଦାନ୍ତ ନାହିଁ, ତୁଇ ମୋ ଘଇତା ହବ ହେଲେ ଦାନ୍ତ ନାହିଁ, ଯେତେବେଳେ କିଟା କାମୁଡ଼ିବ କିଲା ସିଏ।
କିରା କାମୁଡ଼ିବ କଣ? ଭିତିରି କଥା କଡ଼େ କହିବ ତାର କୁମର ଅଛି ନା।
ଯେମିତି କୁକୁର ଚାଟେ,
ହଁ।
ଖାଲି କୁତୁ କୁତୁ ଲାଗିବ, ଚାଟିବ।
ହଁ।
ମୋ ମନକୁ ଖାଲି ଗଜ ଗଜିଆ ଭେଣ୍ଡିଆ ଦରକାର ତମକୁ ନାହିଁ।
ଇ ହେଣ୍ଡିଆ ଭିଡ଼େ ଆସିନ। ହାଇ ଆସୁଥିଲା।
ଏଇପଟେ ଦେଖ ମ।
ଖାଲି ଭିଣେଇଥିବା ତା ପାଖରେ ନା ତୁଇ ନାଣ୍ଡି ପଟେ ନିଦ ମାଡୁଥିଲା, ଶୋଇଗଲି ଯାଇରେ ଭିଣେଇ କେମିତି ଅଛ ମ? ପାଖରେ ଶୋଇଥିଲେ ଭିଣେଇ, ଏଇ ପାଖରେ ଶୋଇଥିଲେ ଭିଣେଇ, ପାଖରେ ଶୋଇଥିଲେ ଭିଣେଇ। ହାଇ ଆସୁଥିଲା, ନିଦ ମାଡୁଥିଲା, ଶୋଇଗଲି ଯାଇରେ ଭିଣେଇ। ପାକଲା ମୁଣ୍ଡିଆ ଭିଣେଇ ମୋର କେଡ଼େ ନିକ ଆସୁଛନ୍ତି, ଦେଖିଲେ ଯାଏ।
ମୋ ଧନ ହେଇଥିବ, ଖାଲି କାଖେଇକିରି ଘରକୁ ନେଇଯିବି।
ଚୁମ୍ମା ଦେଇକି ନେବେ ନା ହେମିତି?
ଆଉ ଯଦି ମୋ ଧନ ହୋଇନଥିବ, ଏ ନାନୀ, ଖାଲି ଝାଡୁ ଝାଡୁ ନାମ, ଏବେ ଘଇତା ଚଢା ମାଇକିନା ଅଛନ୍ତି।
କିରା କରିବୁ? କିଲୋ ଝାଡୁ ଝାଡୁ ଇଏ ଯୋଉ ଖୁଣ୍ଟି ନୁହେଁ, ଖୁଣ୍ଟି ଯୋଉ କିଳା ମାତେ ଝାଡୁରେ ଚାଞ୍ଚିକି ରଖିଛି, ମାଡ଼ିଦେବି।
ଏ ଲୋ, କିଲା ମାରିଦେଲେ ତା ସବୁ ଖୋଲିଯିବ ଯେ।
ଆଉ ଘୁର ଘୁର ଘୁରିବ। ଆଉ ଯେବେ ତୁମେ ମୋର ଧନ ଗୋ, ଆଉ ଯେବେ ମୋର ତୁମେ ବାଇଆ ଧନ ସୁନା ଗେଲୁ ପୁଚୁ, ପଚାରୁଛି କିଛି ପୁରାଣ ଜ୍ଞାନ, ଯେବେ ମୋ ଧନ, ଯେବେ ମୋ ଧନ। ଶୁଣିବେ ପଣ୍ଡିତ ଜନ, ଯେବେ ମୋ ଧନ। ଧନ ଗତି କିଏ ଦେଲା, ଧନ ଗତି କିଏ ଦେଲା? କେ କଣ କାଠରେ ତିଆରି ହେଲା, ତାଙ୍କରି ନାମ, ତାଙ୍କରି ନାମ। ଏଠି ଶୁଣିବେ ପଣ୍ଡିତ ଜନ, ଏ ଚୋର ଖୁକା ପୁଟା ପୁଚରା ପୁଟିଆ କୁହ ବାହନ।
ତମେ ଭେଣେଇ ପାଖରେ ଶୋଉଛ ଆଉ ଏ ଭେଣେଇ ନିଆରା କିଏ ଭଲା ଯା କହିଲା ଦାନ୍ତ ନାହିଁ ନା ଶୁଣୁ ରେ।
ଦେଖିଦେଲ ଟିକେ।
ରହମ, ଏ ଦାନ୍ତ କେତେ ବଡ ବଡ ଫଳ ଖାଇଛି, ଟାଣ ଟାଣ ଫଳ ଖାଇଛି।
ନା ଦାଢ଼ ଅଛି କି?
ହେଲାକି ଝଡି ଯାଇଛି।
ଦାଢ଼ ଅଛି।
ଶୁଣୁ, ତୋ ପାଇଁ ଦାନ୍ତର କିଛି ଆବଶ୍ୟକତା ନାହିଁ କି ତମେ କମଳାରା ହାତରେ ଛଡେଇ ଛଡେଇ ପାଟି ଆଁ କରିକିରି ହାତରେ ଚିପୁଡ଼ି ଦେବି ଯେ ରସ ବହିଯିବ।
ହଁ। ହଁ। ନା।
ସେଥିପାଇଁ ଦାନ୍ତ କଣ ଦରକାର?
ନା, କମଳା ସିନା କହୁଛୁ, କମଳା କେତେ ଭିଟାମିନ ଜାଣିଛୁ?
ହଁ, ବଢିଆ ତ।
ପାଟିକି ଯିବ ମାନେ ଆଙ୍ଗା ଖାଲି ନିଆଁ କରିଦବ, ପାଟି ଖଟା କରିଦବ, ଆଉ କିଛି ଚାଟି ପାରିବୁନି, ଜମା ଚିଠି ଚାଟି ପାରିବୁନି।
ଶୁଣୁ, ଚାଟି ପାରିବୁନି? ଆଜି ଚିପି ଦେବି ଯେ ସବୁ ବହି ପଡିବ ଠୁକି। ଗମ୍ଭାରୀ କାଠକୁ ନେଇ, ଗମ୍ଭାରୀ କାଠକୁ ନେଇ ବିଶ୍ୱକର୍ମା ତାକୁ ଦେଲେ ତିଆରି, ଦେଲେ ତିଆରି, ଦେଲେ ତିଆରି। କଳା ପାଟ ଯୋଗିନୀ ବୋଲାଇ ଦେଲେ ତିଆରି।
ଆଲା ନାନୀ ଲୋ, କହିଲା ଆମେ କମଳା।
ହଁ।
କମଳା କେଜି କେତେ ଜାଣିଛୁ?
ଆରେ ଏଟା ପାଇବନି, ସେ ଗୋଟେ ଜାଣିବ।
ଖାଲି ଯା ମେଡିକାଲ ଯିବୁ, ହେଇ କମଳା ଖାଇବା ଜାଗାରେ ଦାନ୍ତ ହଳକ ଲଗେଇକି ରହିଲେ ସୁନ୍ଦର ଦେଖାଯିବ।
ତତେ ଜର ପାତି ହବା ହେଲେ ପାଟି ଅଛି ସେଲେ କଣ ଖାଆନ୍ତି ଜାଣିଛୁ? କମଳା। କମଳାର କେତେ ସ୍ୱାଦ, କେତେ ଇଏ ଜାଣିଛୁ? ଖାଲି କମଳା କହିଲେ ହବ କି? ମୁଁ କମଳା ନୁହେଁ, ବିଜୁଳି ଘଡଘଡି ମାରି ମାନେ ଫୁଟିଯିବୁ। ଜାଣିଲି ସ୍ୱାମୀ ମୋର, ଜାଣିଲି ସ୍ୱାମୀ ମୋର, ଧୀରେ ଚଳିଗଲି ସଭା ମଧ୍ୟର, ଦୋଷ ନ ଧର, ଦୋଷ ନ ଧର।
କଣ କରେ ଝିଅ, ରାତିରେ ନା ଡାକ ପକଉଛୁ?
ଆରେ ନାନୀ।
ଲୋ।
ଏଇ ଦେଖି ଆଇଲୁ, ଦେଖି ଆଇଲୁ, ଏଇ ଗାଁରେ କେତେ ଦର୍ଶକ ଲୋ।
ଇଏ ମା, କେତେ ବୁଢା ବଇଛନ୍ତି ଲୋ, ମୋ ଛାତିଟା କଣ ହେଇଯାଉଛି।
ଖାଲି ରାଣ୍ଡ ଝିଅ ବୁଢା ଦେଖୁଛୁ, ହେ ବୁଢାକୁ ଦେଖିଛୁ ତ? ଖାଲି ମନ କନ କନ ହଉଛି।
ବା, ବୁଢା କଣ?
ସକାଳେ ଛାଡ଼ିକି ଯିବି ତା ପାଖରେ ତତେ।
ନାଇଁ ନାଇଁ, ସେମିତି କହିଲ ମୁଁ।
ଆଲେ ନାନୀ।
ହଲୋ।
ଏଇଠି ଦେବେ, ଏଠି ବଡ ଦେବସକୁ ପଶି ଆସିଲେ ନା?
ହଁ ଲୋ।
କଣ କହିବେ କହିଲୁ?
ଏଇଟା କଣ କହିବେ ବଣିଆପଡା ଗାଁ ବାଲା?
ହେ କାନସର ଗ୍ରାମରୁ ଯୋଉ ଆସିଥିଲେ ଅକ୍ଷୟ କିଲ, କିଛି ମାନ ସମ୍ମାନ ଶିଖିନି କହିବେ।
ଏ ମା ଝିଅ, କେତେ ବଡ ପାପ, କେତେ ବଡ ଭୁଲ କମା କରିଥିଲେ ଗୋ। ମୁଁ ଆଇଛି ମାନେ ପଦେ କହିଦେଇକି ଯିବେ। ମୋର ବସିଥିବା ଜ୍ଞାନୀ ଗୁଣୀ ପଣ୍ଡିତ ସମାଜକୁ ମୋର ଭୁବନେଶ୍ୱର ପ୍ରଣାମ। କାଣ୍ଡସର ଗାଁ ଝିଅ ଆପଣଙ୍କୁ କିଛି ଛୋଟ ମୁହଁରେ ବଡ କଥା କହିଦେଇକି ଯାଉଛି ଗୋ ଆଜ୍ଞା। ମୋର ମାଉସୀ ମାନଙ୍କୁ ଗୋଟିଏ ଅଳି, ଗୁରୁବାର ଦିନ କେବେ ପିଲା ଛୁଆକୁ ମାଡ଼ ମାରିବନି। ଏବେ ମୋ ରଜ ଗଲା, ଆଜି ତ ବସ ସ୍ଥାନ। ପ୍ରତ୍ୟେକ ରଜ ସଂକ୍ରାନ୍ତି ବା ପହିଲି ରଜ ଠାରୁ ରଜ ଆମର 3 ଦିନ 4 ଦିନ ପର୍ଯ୍ୟନ୍ତ ଖାଲି ପାଦରେ ମା ଭୂମିରେ ଚାଲିବ, କେବେ ଚପଲ ନେଇ ପାଦ ଚାଲିବନି। ଶାଶୁ ଶ୍ୱଶୁରଙ୍କ ସେବା ସଦା ସର୍ବଦା କରୁଥିବ। ଶାଶୁ ଶ୍ୱଶୁରଙ୍କ ଠାରୁ ଜିଅନ୍ତା ଠାକୁର କେହି ନାହାନ୍ତି। ତାଙ୍କ ଆଶିଷ ପାଇଲେ ଆମେ କେତେ କୁଆଡ଼େ ଉଠିଯିବା। ଭାଇମାନଙ୍କୁ ମୋର ଗୋଟିଏ ଅଳି, କେତେ ଗାଡି ଆକ୍ସିଡେଣ୍ଟ ହଉଛି ରାସ୍ତାଘାଟ ଦେଖୁଛନ୍ତି ନା ନାଇଁ? କାହାର ଜୀବନ ଯାଉଛି, କାହାର ଭାଇ ଯାଉଛି, କାହାର ସ୍ୱାମୀ ଯାଉଛି, କାହାର ବାପା ଯାଉଛି, କେତେ ଦୁଃଖ କହିଲ ଦେଖିବା। ଯେତେବେଳେ ଗାଡି ଯାଉଥିବ ହେଲମେଟ ଖଣ୍ଡେ ଖଣ୍ଡେ ଧରୁଥିବ। ଖରା ଦିନ ତ ଗଲାଣି, ଏଇଟା ବରଷା ଆଇଲାଣି, ଛତା ଖଣ୍ଡେ ଖଣ୍ଡେ ନେଇଥିବ ଅନା, ହେଲମେଟ ଖଣ୍ଡେ ଧରୁଥିବ। କେବେ ସ୍ତ୍ରୀକୁ ମାର ମାରିବନି। ସ୍ତ୍ରୀ ପରା ଲକ୍ଷ୍ମୀ ଠାକୁରାଣୀ, ଛାଡ଼ ତ ଆମେ ମଣିଷ। ଭଗବାନ ଜଗନ୍ନାଥ କଣ ହେଲେ? 12 ବର୍ଷ ଅନାଥ ହେଇକି ବୁଲିଲେ ଖାଇବା ବିନା। କେବେ ସ୍ତ୍ରୀ ମାନଙ୍କୁ ହତାଦର କଲେନି ମଉସା। ଏଇ କଥା କହିଦେବି। ଆଲୋ ଝିଅ।
ହଁ ନାନୀ।
ଖାଇଲେ ପିଇଲି, ଘରେ ଶୋଇଲେ, କିଏ କିଲୋ ବସେ ଉଠେଇ ଦେଲି। ମଉସା ଟିକେ ପଚାରିବି। ମଉସା, ତମେ ଡାକୁଥିଲ କି? ମଉସା, ତମେ କି? ମଉସା, ତମେ ବୋଧେ? ମଉସା, ତମେ? ମଉସା, ଆଉ ମଉସା ରାତି ଅଧେ ଲାଗି ଲାଗି ଛାତିରେ ଚନକା ମାରିଦେଲା ବସିଏ। ମଉସା ରାତି ଅଧେ ଲାଗି ଲାଗି ଛାତିରେ ଚନକା ମାରିଦେଲା ବସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଦେଖିଥିଲେ ମାରିଥାନ୍ତି ପହରାଟିଏ, ମଉସା ରାତି ଅଧେ ଲାଗି ଲାଗି। ମଉସା ଗୋ, ମୋ ଦୁଃଖ କହିବି କଣ? ଜେଜ ପିସା କୋଉଠି? ମଉସା ଗୋ, ଯୁବା ବୟସ ଦେଖୁଛ କଣ ହେଇଛି ଜାଣିଛ? ବିଭାଗର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୁହିଁ ଯବାନୀ, ଭୂତ ପ୍ରେତରେ ମଲି। ଘରେ ମୁହିଁ ଯବାନୀ, ଭୂତ ପ୍ରେତରେ ମଲି। ମଉସା ଗୋ, ଏକ ନମ୍ବରୀ ଝିଅ ମୁଁ ଜାଣିଲା ସିଏ, ମଉସା ଗୋ ରାତି ଅଧେ ଡାକି ଡାକି। ମଉସା ଗୋ, ଗାଁକୁ ଆଇଲିଣି ଯେ କେଡ଼େ ନିକ ଯାତ୍ରା କଣ କହିବି? ଗାଁ ଟୋକା କଥା କହିଲେ ନ ସରେ। ମତ ଭାଇମାନେ କହୁଛନ୍ତି, କହିବି କିରା ଟୋକା କଥା। ଆଉ ଏଇ ଗାଁ।
ଯେତେ ବଜାରି ପିଲା ବାଇଆ ହୁଅନ୍ତି ଦେଖି ମଗୁଲଗୁଲା। ଏଇ ଗାଁରେ ଯେତେ ବଜାରି ପିଲା ବାଇଆ ହୁଅନ୍ତି ଦେଖି ମଗୁଲଗୁଲା। କିଏ ଡାକଇ ନାନୀ, କିଏ ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି। ମାଉସୀ ଲଭ ଲେଟର ଖଣ୍ଡେ ନଦେଲା ସିଏ, ଅହିଂସା କରା ଦିଅତେ ଡାକି ଡାକିଏ। କାହିଁକି ସାନ୍ତେ ମତେ ପରେ ପରା, ଘରେ ଦେଇ ଆସିଛି ଝାଡୁ ପହରା। ଏ ଜନ ସମାଜରେ ଲାଜ ସରମେ ମରେ, ଏ ଜନ ସମାଜରେ ଲାଜ ସରମେ ମରେ। ହାତେ ଲୁଣ ଦେଇ ମୁଁ ଧାନ ରୁକାଏ, ମଉସା କରା ଦିଅତେ ଡାକି ଡାକିଏ। ମଉସା ଗୋ,
ହଁ ହଁ ଝିଅ,
ଏଇଠି ଗୋ ମଉସା, ଜୁହାରେ ହଉଛି ଗୋ।
ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।
ଆମକୁ କାଇଁ ଡାକ ପକେଇଲ? ଖାଇଲ ପିଇକି ଶୋଇଥିଲୁ।
ଏ ଝିଅ, ତମେ ବୁଦ୍ଧିଆ ଘର ଝିଅ ତ, ତାଙ୍କ ପରିବାର ଲୋକ।
ଆଜ୍ଞା। ହଁ, କୋଉ ପରିବାର?
ଏ ଗାଁକୁ ଆମେ ଡାକିଥିଲୁ ବୁଦ୍ଧିଆକୁ ଝାଡୁ ଟିକେ କରିଦବ ବୋଲି ଯେ, ବୁଦ୍ଧିଆ ତ ଖାଲି ହଲୁଛି, ତାର ପାଦ ହାତ ଆଉ ସ୍ଥିର ପଡୁନି।
ହଁ, ହଉ ମାଇ ଗୋ,
ସେ କହିଲା ମୁଁ ତ ଆଉ ଝାଡୁ କରିପାରିବିନି, ମୁଁ ଡାକୁଛି କିଏ ଘରେ ଆମର ଅଛନ୍ତି ଆସିବେ।
ମଉସା, ତମ କଥା ଶୁଣି ମାନେ କାନ୍ଦ ଲାଗୁଛି, ଭାରି ଦୁଃଖ ଲାଗୁଛି।
କଣ ପାଇଁ ଝିଅ?
କହି ତ ମୋର 6 ମାସ କହି କୁଆଡେ ଗଲାଣି, 6 ବର୍ଷ ଦେଲା।
ଏ ଝିଅ କାନ୍ଦନି, ହେ ତଳ ସାହି ପଟକୁ ଯାଇଛି ଦେ, ଦେଖ ତଳ ସାହି ପଟେ ଥିବେ, ଟିକେ ଖୋଜୁ ଦେଖ, ସେ କହିଲେ ତମ ଘର ଲୋକ ବୋଲି।
ଆଜ୍ଞା ଆଜ୍ଞା,
ହ୍ୟାଲୋ।
ରାଜା ଭାଇ ଯିଏକି ବଣିଆପଡା ଗ୍ରାମର ସବୁ ଜାଗାରେ ବହୁତ ବଡ଼ ଦଣ୍ଡପ୍ରେମୀ ଆଉ ସବୁ ଜାଗାରେ ମୂଳ ମୁଖ୍ୟ ହେଇ ଯୋଗାଯୋଗ କରନ୍ତି। ତାଙ୍କ କଥା ବି ସମସ୍ତ ଦଣ୍ଡପାଟି ରକ୍ଷା କରି ଆସନ୍ତି। ସେ ଯେ କି ହିନ୍ଦୋଳ ବ୍ଲକ ନିମନ୍ତ୍ରଣ କରାଯାଉଛି, ମଞ୍ଚ ଭିତରକୁ ଆସନ୍ତୁ।
ଏଇଟା ପ୍ରାଚୀନ ପକେଇବ। ଆଜ୍ଞା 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 ଆଜ୍ଞା, ଦଣ୍ଡସ୍ୱର ପକେଇବ। ଆଜ୍ଞା ଆଜ୍ଞା, ଯୋଉଟା ଷ୍ଟେଜ ଗୀତ ଗାଇଲୁ ଏଟା ହଉଛି ଦଣ୍ଡସ୍ୱର। ଆଜ୍ଞା, ସିଓର ସିଓର।
ଜଷ୍ଟ ସଂକ୍ଷେପରେ ଭାଇ ରାଜା ଭାଇକୁ ଅନୁରୋଧ କରିବି ମତେ କିଛି କହିବେ।
Hello hello.
ନମସ୍କାର ସମସ୍ତଙ୍କ ଭାଇ ଓ ଭଉଣୀ, ମୋର ଗୁରୁଜନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଡ଼ ଅନୁଷ୍ଠାନ କରିଥିବାରୁ ଆମ ବଣିଆପଡ଼ା ଗ୍ରାମରେ ବହୁତ ବହୁତ ଧନ୍ୟବାଦ। ମୁଁ କିଛି ବିଶେଷ କିଛି ଦଣ୍ଡ ମଝିରେ କିଛି କହିବାକୁ ଚାହୁଁନି, ଯେତିକି କହିବାକୁ ଚାହୁଁଛି, ଆମର ଏତିକି ବଡ଼ ବଣିଆପଡ଼ା ଗ୍ରାମରେ ଯେତିକି ବଡ଼ ଅନୁଷ୍ଠାନ ହେଉଛି, ବହୁତ ବହୁତ ଧନ୍ୟବାଦ। ଏତିକି କହି ମୁଁ ବେଶୀ।
ବଣିଆପଡ଼ାର ଦେବ ଭାଇକି କିଛି ଅନୁରୋଧ କରାଯାଉଛି, ସେ କିଛି ମନ୍ତବ୍ୟ ଦେବେ ଏ ମଞ୍ଚ ବିଷୟରେ, ଏ ଗାଁ ବିଷୟରେ, ଏ ଗାଁର ପୁଅ ଯେହେତୁ।
ଜୟ ଜଗନ୍ନାଥ। ଯାହା ହଉ, ଆମର ଏଇ କଲଣ ଗ୍ରାମରେ ଏତେ ବଡ଼ ଅନୁଷ୍ଠାନ ଗୋଟେ କରିଛନ୍ତି, ବହୁତ ଖୁସି ମୁଁ। ତେଣୁକରି ଆଉ ଭାଇ କ'ଣ କହିବି, ଦଣ୍ଡ ମଝିରେ କିଛି ତ କହିହେବନି, କିଛି ଆଲୋଚନା କରିହେବନି। ଏତିକି କହି ମୁଁ ମୋ କର୍ତ୍ତବ୍ୟ ମାନେ ଶେଷ କରୁଛି। ଭାଇ ଦେବ ଭାଇ, ବହୁତ ବହୁତ ଧନ୍ୟବାଦ।
ନାନୀ ଲୋ, ଏଇ ବଣିଆ ସାରେ, ଟିକେ ଟିକେ ଟିକେ।
ହ୍ୟାଲୋ ସାରେ, ସାରେ, ପୁଲିସ ବାବୁ ପଥାନା ରୁହନ୍ତୁ। ବାପା, ତମ ଗାଁକୁ ଏତେ ଦେବରେ ମୁଣ୍ଡେଇକି ରଖିଛୁ, ବରଷା ହେଲା, ତମ କେମିତି ଖାଲି ଖାଲି ଦେଇଛୁ, ଏଟା ଭଲ ଲାଗିବ?
ନାନୀ ଆଲୋ ଏ ନାନୀ,
ହ୍ୟାଲୋ ପୋଲିସ ବାବୁ, କଣ ଦେଇ ଦୁଆକି ଯିବ ନା ପାନ ଖର୍ଚ୍ଚ କରିଦବନି?
କୋଟି କୋଟି ଖର୍ଚ୍ଚ କଲେ ଝାଡ଼ା ଝାଡ଼ା।
ଏ ଖାଲି ପୁଲିସ ବାବୁଙ୍କୁ ମାଗିବ କି?
ମଶା ପ୍ରଧାନ ଦବନି କିଛି।
ସାହୁଏ ଦେବେ ନା ଆଉ।
ସାହୁଏ ଦେଇକି ଯାଅ, ଭାରି ନିକ ହବ। ମୁଁ ତମ ଗାଁ ମୁଣ୍ଡେ ବର୍ଷା। ଇଏ ମା, ଏ ଗୋଟିଏ ପୋଲିସ ବାବୁ, ପୋଲିସ ବାବୁ, ତମ ତ 5 ଟଙ୍କା। ଇଏ ମା, ସତ ଆଉ ଇଏ ସାହୁଏ ସାହୁଏ ଖୁଣା ପଳେଇଲେ ଦେଖିଲୁ।
ଆଲୋ ଏ ନାନୀ।
ହ୍ୟାଲୋ।
ଛାଡ଼େ, ଯାହା ହେଲା ହେଲା।
ହ୍ୟାଲୋ, କହ।
ଦେଖେ।
ହଁ।
ପୁଲିସ ବାବୁ ଆଇକିରି ଗଲେନି?
ହଁ।
ଆଜି ଗାଁ ମୁଣ୍ଡେ ଥିଲି ଗଲେ ଖର୍ଚ୍ଚ ଖଣ୍ଡିକ ଦେଲେ। ନାନୀ ଲୋ।
ହ୍ୟାଲୋ।
ପୁଲିସ ବାବୁ କିଛି କହିଦେଇକି ଯିବାନି କି?
ବୋପା, ମୋ ମାଜିଷ୍ଟ୍ରେଟ ବାବୁ ଆଇଛି, ମୁଁ କିଛି କହିକି ଯିବିନି?
କହିଦେଲୁ ଟିକେ।
ସାଲେ ଗୋ, ଏଇଠି ନଈ ପାଣିକି ଜୁଆଲା କରୁଛି ଛାତାଲ ଦିଅ।
ଜୁହାର ଅଛି ଗୋ ସାହୁଏ।
ପ୍ରଧାନେ।
ହଁ।
କିଏ ଆସିଲେ କି?
କିଏ ବୁଦ୍ଧିଆ, ସେ ପୁରା ଖୋଜି ଖୋଜି ପୁଣି ଏ ତଳ ସାହି ପଟକୁ ଗଲା ନା।
କୁଆଡେ ଯାଇଛି କୁଆଡେ ମ?
ଏ ତଳ ସାହି ପଟକୁ ଗଲେ ନା, ତତେ ଖୋଜି ଖୋଜି ଗଲେ, କହିଲେ କାଇଁ ଆମକୁ ତ ଡାକୁଥିଲା, କି କୁଆଡେ ଗଲା କାଇଁ?
ହଉ, ଦେଖୁଛି ତାହେଲେ ଟିକେ ମୁଇଁ ଆଉ।
ହଁ, ଦେଖ।
ଆମେ ତୋର, ସତ କହିଲୁ, ଆମେ ତୋର।
ଦେଖ।
ହେ ପ୍ରଧାନେ।
ହଁ।
ଏଇ ଦିଟା, ଏଇ ଦିଟା।
ଏଇ ଦି ଜଣ ତ।
ସାହୁଏ ଗୋ।
ହଁ।
ଆମର ଇଏ ନୁହନ୍ତି।
ନୁହନ୍ତି?
କେମିତି ପଚାରୁନ?
କେମିତି ନୁହନ୍ତି କହୁନ?
ଆଉ ହେଇଟା କହିବ ନା, ମୁଁ କହିବି ନା? ତମେ ଜାଣିଛ ମୋ ଘଇତା, ମୁଁ ଜାଣିଛି ନା।
କେମିତି?
ତମ ଘଇତା କି?
ଆଉ କେମିତି ଜାଣିପାରିବ?
ସାହୁଏ ଗୋ।
ହଁ।
କଣ ହେଇଛି ଜାଣିଛ କି?
ହଁ।
ମୋ ଘଇତା ତ ସାତ ମଙ୍ଗଳା କୁଆଡେ ଗଲା।
ହଁ।
ଆମ ଜାତିରେ ଗୋଟେ ମାନ୍ୟ ଧର୍ମ ଭଲ ଭାଗରେ ଅଛି।
ହଁ।
କେମିତି କହିଲ?
ହ୍ୟାଲୋ।
କହିଲ ଗଛ ମାରିବ।
ବଣିଆପଡା ଗାଁର ସଞ୍ଜୟ ଭାଇ ଓରଫ ଦେଢ ଭାଇ, ବଣିଆପଡା ଗାଁର ଅନୁଷ୍ଠାନର ମ୍ୟାନେଜର ମଣ୍ଟୁ ଭାଇଙ୍କ ରୋଲରେ ଖୁସି ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଆଲୋ ଝିଅ।
ଆଜ୍ଞା।
ଟିକେ ଦେଖ ତ ଘର ଲୋକ ନା ଚିହ୍ନି ପାରୁନୁ?
ଦେଖିବି, ଚିହ୍ନିବି, ଗୋଟେ ଗୋଟେ ପଏଣ୍ଟ ଚିହ୍ନିବି।
ହଁ, କଣ କହିଲେ?
କେମିତି କହିଲ? ଆମ ଜାତିରେ ଗୋଟେ ମାନ୍ୟ ଅଛି ଯେ ଅଣ୍ଡା ଏମିତି ଚିତେଇକି ପିଟେଇକି ଶୋଇଲେ ମାଇକିନା ତାଙ୍କର ଚଢେଇ କରିବେ।
ହଁ। ହଁ। ହଁ।
ଯଦି ସେମିତି ଦେଇପାରିବ ଜାଣିବ ମୋ ଘଇତା।
ଓ, ତମର ଏଇଟା ଜାଣି ଗୋଟେ ମାନ ଧର୍ମ ଅଛି।
ହଁ।
ଦେଖିବା ଆଗ, ଦେଖ ଆଗ ତମ ଲୋକ କି ନୁହେଁ ଆଗ।
ଇଏ ନାନୀ ଲୋ।
ଓଲୋ।
ଏଲୋ, ମୋ ଘଇତାର ତ ବାଳ ଥିଲା।
ହଁ, କୁଆଡେ ଗଲା?
କୋଉ ବାଳ କହିବି ଟିକେ?
କି ବାଳ?
ଏ ମୁଣ୍ଡ ବାଳ ଟିକେ।
ମୁଁ ଅଲଗା ଭାବିନେଲି।
ବାଳ ବିକି ଦେଇଯିବେ।
ଆରେ ବୁଢିଆ।
ଆଜ୍ଞା।
ଏ ତ ଘର ଲୋକ କଣ ମାନ ଧର୍ମ ଗୋଟେ ଅଛି ଆଗରୁ ପୁରା ପୂର୍ବ ପୁରୁଷ।
ଆମର ଅଛି ଆଉ ଛୋଟିଆ
ଏଇଟା ମାନ ଧର୍ମ କରିଦେ, ସେ ହେଲେ ତତେ ଚିହ୍ନି ଯାଆନ୍ତୁ।
ହଉ ସାର୍, ଟିକେ ଆପଣ ଆଖି ବନ୍ଦ କରିଦିଅ।
ଆଖି ବନ୍ଦ କରିଦବୁ?
ଆମର ଦେଖିବ କି ତମେ?
କିରା ଏମିତି ମାନ ଧର୍ମ କରିବୁ ଯେ ଆଖି ପୁଣି ବନ୍ଦ କରିଦବୁ?
କଣ କରିବା ଆଜ୍ଞା ଆଉ?
ହଉ ହେଲା, ଆମେ ଆଖି ବନ୍ଦ କରୁଛୁ ପୁରା, ମାନ ଧର୍ମ କର।
ହଉ। ମା ଲୋ ମା ରଣଚଣ୍ଡୀ, ମା ଭଇଆ, ମା ଦଶଭୁଜା, ମୋ ପିଲାକୁ ଛୁଆକୁ ଛାଡିକିରି ମତେ ଖାଲୋ ମା।
ଭଲ ଥାରେ ସକୁନ କି ଆସ ଯେ ପୁଟି ସକଲେ ଯା ଯଦି ଆଇସ।
କିରେ ବୁଦ୍ଧିଆ।
ଆଜ୍ଞା।
ଏଇଟା ତମର ମାନ ସମ୍ମାନ?
ଆଉ?
ଏଇଟା କେମିତି ହଉଛି?
ଆମ ଜାତିରେ ପୁରୁଷ।
ଏ ଛି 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 ଛି।
ଛି ଛି।
ହଁ।
ମାନେ ପୁରୁଷ ଜାତିକି ମୁଇଁ କଳଙ୍କ ବୋଲି ଭାବୁଛି ଆଉ।
ହଁ, କଳଙ୍କନି ଆଉ ତୁ କଣ?
ଏଇନେ ଦେଖେଇଦେବି।
କଣଟା ଦେଖିବୁ? ତୋର କଣଟା ଅଛି ଯେ ଦେଖିବୁ?
ଦେଖେଇବି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଅଛି ବେ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏ ତଳ ଆଡେ ଅଛି।
ଏ ବୁଦ୍ଧିଆ।
ଆଜ୍ଞା।
ଏ ସମୟ ବେଶୀ ଆଉ ନେନି, ଟିକେ କିନ୍ତୁ ଝାଡୁ କାମ କରିବା ହେ ବିଷୟରେ ଟିକେ ଲାଗେ।
ଆଜ୍ଞା। କିଲୋ ଖଳରେ ମନନି ରେଖଲ।
ଇଏ କେମିତି ହେଲା?
ଶାଳୀ ବଜାତ ମାଇକିନା।
ବରଗିଆ ପୁଅର ହତର ଆସୁଛି।
କିଲୋ ଖଳରେ ମନନି ରେଖ, ଆଜି ଖନ୍ତୁଇ ଶାଳୀଙ୍କ ଭାଙ୍ଗିବି ମୁଖ। ଦେଖ ଗୋ ଦେଖ, ଦେଖ ଗୋ ଦେଖ। ବନସ ଗଜା ମୂର୍ଖ ଦେଖ।
ବିଦେଶ ଯାଇଥିଲା ଲୋ ନାନୀ।
ହଁ ଲୋ, ମତେ ମାରିକି କୁଚକୁଚା କରିଦେଲା।
ଏଇଠି ଯୋଉ ଫିଲ୍ମ ଦେଖିକିରି ଆଇଛି ଲୋ ନାନୀ।
ହଁ ଲୋ।
ଦେଖ କେମିତି ବାଡଉଛି, ଖାଲି ଢୁଢା ଢୁଢା ଢୁଢା। ଦେଖିଲୁ ଦେଖିଲୁ ଦେଖିଲୁ।
ଲୋଳା ଫାଟି ଯାଇଛି ଲୋ।
ଆଲୋ ଏ ନାନୀ, ସେ ଗୁଟେ ଆମେ ଯୁଡ଼ିଏ ଲୋ, ଆମେ ତାକୁ ଛାଡ଼ିଦେବା?
ଓ। ଚୁଡ଼େ ନା ଆଉ। କାନ୍ତା ଭିଡ଼ି ଦେ।
ଚାଇଲୁ ଚାଇଲୁ, ଆଜି ଦେହର ଝାଳ ଛଡ଼େଇଦବା ନା ଆଉ।
A B C D E ଆଛି।
କରିବି ନାହିଁ ମୁଁ ଝାଡୁ ଗୋ।
ଚାଲ, ଏମିତି କହିତା ତୁ ଏମିତି ଅଣ୍ଡା ମଦ ପାଇଁ ଛି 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 ଛି, ଚୁଡ଼ି ମାରିଦେଲୁ ତମ ପୁରୁଷର ଚାରିଟା ମାଇ ବୁଲିଆ।
ଛି। ଏ ନାନୀ, ଏ ନ ଦେଖିଲା ଲୋକ ଦଖଲ କଇଁଛ କାଟିଛି ବେକ।
କାଲିଛି ବେକ।
ଦେଖିଲୁ ଦେଖିଲୁ, କରିବି ନାହିଁ ମୁଁ ଝାଡୁ, ଏ ଘଇତା ହେବାର ତ ମୁଁ ହଇରେ ହାରୁ ହଇରେ ହାରୁ। ତୋର ମୁଖେ ବାଜିବ ଝାଡୁ, ଏଇ ହଇରେ ଗାଣ୍ଡୁ।
ପଳେଇ ଯାଉଛ ଆଉ ମୋ ବେଳକୁ ଶଶି ଆଉ କିଲୋ ଘରଣୀ ସାଜିଛ ବାଘଲ।
ମାଲୋ, ରାଣ୍ଡ ପରେ ଏତେ ବଳ ତଡୁଛି, ମୁଁ କିନ୍ତୁ ପାରିବିନି।
କିଲୋ ଘରଣୀ ସାଜିଛ ବାଘ।
ବାଡ ତ ଘରେ ରହିବିନି ବଡ ପୁଅ।
ଘରଣୀ ସାଜିଛ ବାଘଲ, ଘରଣୀ ସାଜିଛ ବାଘ, ଘରେ ନେଇ ଫଟାଇବି ତ ଜଙ୍ଘ, ଘନାଇ ମେଘ ଘନାଇ ମେଘ। ଘରେ ଫଟାଇବି ନେଇ ଜଙ୍ଘ, ଘର ଘର ବାଘ।
ଝିଆଲୋ, ମୁଁ କହିଲି ବୁଢାର ବଳ ନଥିବ, ଏଇଠି ପକେଇ ଦେଇ ପକେଇ ବାପା କରିକି ଆଉ ଗୋଟେ ପକେଇ ଧରିକି ଯିବା।
ହଲୋ ନାନୀ।
କିଲୋ, ବୁଢାର କେତେ ବଳ!
ଇଏ ଏଲୋ ବଳ କିଣି ଆଣିଛି, ଦାନ୍ତ ଦେଇଛି ବନ୍ଧା।
ଦା ଦୌଡ଼ି ଦେଲା। ଏଇ ଚଗଳି ଖା ଦେବା ଦେଇଛି।
ହଁ, ଯୋ ପାଉଜି ଚାରିଟାର ଦେଇଛି ମାରି ଏତେ ଦେଇଛି।
ହଁ, ଏଇ ଜଗଳି ଖା ଦେବା ଦେଇଛି, ଆଟାକୁ ଆକେ ମାଡ଼। ଏଇ ବାଡ଼ି ଖା ତାକୁ ବଳ ଦେଇଛି, ନହେଲେ କୁଆଡେ ବଳ ଆଇଲା, ଖାଲି ଘିରି ଘିରି କରିଦେଲା। ତୁ ଆଉ ଘରେ ମଧ୍ୟ ମଧ୍ୟ ହେଇଛି।
କଥା କହିପାରୁନି ଆଉ।
କଥା କହିବି ଏ ନାନୀ କହିଲା ଜଙ୍ଘ ଫଟେଇବ।
ଓ, ତୁଇ ଜଙ୍ଗ ପଠେଇବୁ, ଦେଖେ ପୁଅକୁ ଇଂଲିଶ ମାଡ଼ ଦଉଛି କେମିତି କହିଲୁ? କେଟିସି ମାଟିସି ଗରବ କରୁଛୁ ଆଗରେ, ଗରବ କରୁଛୁ ଘର ମଣିଷ ଘରେ ରହିବୁ ନା ଆଉ।
ଏ ଗାଲ ପଟାଇବି ଛାଡ଼ିବ ଢଙ୍ଗ, ଏ ବୁଢା ବେଙ୍ଗ ଏ ବୁଢା ବେଙ୍ଗ।
ମୋର କଣ ଖାଇବି ଗଞ୍ଜା ପଟେ ମୋ ବାହାରକୁ ଯାଉଛି।
ଆରେ ବୁଧିଆ।
ଆଜ୍ଞା।
ଆରେ ଏମିତି ଏ ଦାଣ୍ଡ ମଝିଟାରେ ଏମିତି କଳି ମାଡ଼ ହଉଥିବ କି? ଅନା ସେ ତାଙ୍କ ବୋପା ଘରକୁ ବାହାରିଲେ ନା, ତୁ ଯା, ଏ ଯା ବୋହରାକୁ ବୁଝି ବୁଝାକିରି ଆଣ ଭାରି।
ନାଇଁ, ହବନି, ହଉ ନାହିଁ।
କହ ଗୁରୁ ବାପା।
ବୁଝେ ବୁଝାକିରି ଆଣ ଭାରି।
କେ କୁଆଡେ ଯାଉଛ?
ମୋ ବାପା।
ମୋ ରାଉଣ୍ଡ ବେଳକୁ ତମ ବାହାରକୁ ପଳେଇବ।
କଣ ପାଇଁ ଯିବି ମୋ ପା?
କରିବି ନାହିଁ ମୁଁ ଗାଳି ଗୋ, କରିବି ନାହିଁ ମୁଁ ଗାଳି। ଖୁଆଇ ଦେବି ଯେ ସରୁ ଚକୁଳି, ହରିଣ ମେଳି, ହରିଣ ମେଳି। ଚାଲ ଗୃହ ଯିବା ଆମେ ଚଳି, କହ ଗୁରୁ ବାପା। ହରିଣ ମେଳି।
ପ୍ରଧାନେ।
ହଁ।
ଆପଣ କହିଲେ ବୁଝେଇ ବୁଝାଇକିରି ନେଇଯାବିନି।
ହଁ।
କେ ଇଏ ତ ମତେ କେମିତି ବୁଝଉଛି ତାଙ୍କ ଆଡୁ।
ଏ ବୁଧିଆ।
ଆଜ୍ଞା।
ମୁଁ ଭାବୁଛି ସେ କିଛି ରାଗ କରୁନାହାନ୍ତି।
ନା।
ତୁଇ ଯେତେ ମାଇଲୁ ପଛେ ରାଗ କରୁନାହାନ୍ତି, ମୁଁ ଭାବୁଛି କଣ।
ଆପଣ ଜାଣିନାହାନ୍ତି।
ହଁ।
ମାଡ଼କୁ ମହାଦେବଙ୍କର ଡର।
କିନ୍ତୁ ଗଲେ ତତେ ପୁଣି ପିଟିବେ କଣ?
କିଏ ଜାଣିଛି?
ଆଁ?
କିଏ ଜାଣି, ଭିତରେ ମାଡ଼ ହେଲେ କେହି ଦେଖିବେ।
ହଉ, ଯାହା ହେଲେ ହଉ ପଛେ ଯାହା ବୁଝେ ସୁଝେ
କିଲ କିମ୍ପାଇ କରୁଛ ମାନ, କିମ୍ପାଇ କରୁଛ ମାନ। ମିଳିମିଶି ଯିବା ଗୃହେ ବହନ, ଓ ଜୀବ ଧନ, ଓ ଜୀବ ଧନ। ବିଜେ କରିବେ ଶ୍ରୀ ପଞ୍ଚାନନ, ଓ ଜୀବ ଧନ।
ଏ ହକପା, ଯାହା ତାହା ପାଲା ହେଲାଣି, ଟିକେ ନଈ ନଈ ଟିକେ କରିଦେଲା, ଆମେ ଠିଆ ଠିଆ ତ ପେଲି ଦିଅନ୍ତୁନୁ, ଟିକେ କରିଦେବ ବେଗ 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 ବେଗ।